ବ୍ୟାକ୍ ଟୁ ଆଉ ଗୋଟେ ବ୍ଲଗ୍କୁ। ଆଉ ଟାଇମ୍ ହେଲାଣି 8ଟା, ଆମେ ଯିବୁ ଏବେ ଖାଇବାକୁ। ମୋର ବାଦଲ ରୁମ୍ରେ ଅଛି, ସେ ବ୍ରସ୍ କରୁଛି। ଆଉ ପିଲା ତ ଆସିନାହାନ୍ତି, ଦୀପାବଳି ପରେ ତ ସବୁ ଆସିବେ। ବାଦଲ ଆଉ ୟାଙ୍କ ରୁମ୍ରେ ଜଣ ବାଦଲ ଖାଲି ଅଛି, ଆଉ କେହି ନାହାନ୍ତି। ଯିବା ଖାଇବାକୁ। ଆଜି କ୍ଲାସ୍ ଅଛି ଆଉ କାଲି ତ ଦୀପାବଳି। ଦୀପାବଳି କାଲି ହେଇପାରେ, ଛୁଟି ବି ହେଇପାରେ କ୍ଲାସ୍। ଆଉ ଏଥର ତ ଘରକୁ ବି ଯିବା ଯିବି ନାହିଁ, ଆଉ କ'ଣ କରିବା? ଏକ୍ଜାମଟା ଅଛି ନା, ନହେଲେ ଯାଇଥାନ୍ତି ଘରକୁ। ଦୀପାବଳି କେହି ଟାଇମ୍ ନା ଘରକୁ ଯିବାକୁ ନା କ'ଣ ବାଦଲ? ଆଜିର ବ୍ରେକଫାଷ୍ଟ ଇଟିଲି ତରକାରୀ। 5ଟା ଲେଖା ଇଟିଲି। କ୍ଲାସ୍ ଯିବନି କ୍ଲାସ୍? ଦେହ ଭଲ ନାହିଁ, ଚାଲୁନୁ। କ୍ଲାସ୍ ସରିଗଲା, ଯାଉଛୁ ରୁମ୍କୁ। ଫୁଡ଼କୋର୍ଟ ବି ଖୋଲା ହେଇଗଲାଣି ଏବେ। ଗାଇସ୍, ଆଜି ବୁଧବାର। ଆଜି ମୁଁ ତ ସାଧା ଖାଉଛି, କାହିଁକିନା ଇଏ ଛତୁ, ଭାତ, ଡାଲି। ରୁମ୍ ଗଲେ କଥାବାର୍ତ୍ତା। ଆଉ ଆଜି ଡିନର୍ ହେଇଛି ଭାତ, ଡାଲି, mushroom. Sorry, dinner, breakfast. Guys, ମୁଁ ସାଧା ଖାଇବାର କାରଣ ହେଉଛି ଆଜି ଆମ ଘରେ ମଉଳା ଶ୍ରାଦ୍ଧ। ଆଉ ଘରେ ମା ହେରିକା ମନା କଲେ, କହିଲେ ଆଇଁଷ ଫାଇଁଷ ଖାଇବୁ ନା, ସେଇଥିପାଇଁ ମୁଁ ଖାଇଲି ନା, ନହେଲେ ଆଉ କିଛି କାରଣ ତ ନାହିଁ। ଆଉ ଏଇখানে ତ ଯିମୁ କ୍ଲାସ୍, ଖାଇକି ଆଇଲୁ, ସେ ଦୁଇ ଜଣ ଖାଉଛନ୍ତି। ଅଂଶୁମାନ ଆସିଥିଲା, କହିଲା ତମ ରୁମ୍ରେ ବସିଛି ବୋଲି, ପଳେଇଲାଣି ବୋଧେ। ହଉ, ଆସୁ, ଦେଖା କରିବା। ଆଉ ପୁଣି ଅଂଶୁମାନ ହେଇ ପଳେଇ ଆସିଲେ ସେଇ ଟାଇମ୍ରେ ନା କ'ଣ? ସାର୍ ଏଇ ଯାଉଛନ୍ତି ଏଇଥାନ୍ତା ନା। ଗାଇସ୍, ତାକୁ ତ ଛାଡ଼ି ଦେଇକି ଆସିଲେ। ଆମ ସାଙ୍ଗରେ ମିଶି ଶ୍ରୀତମ। ଶ୍ରୀତମ, କହ କିଛି।
କଣ କହିବା ଆଉ? ଆପଣ ତ ଏତେ ବଡ଼ ୟୁଟ୍ୟୁବର।
ନା ଭାଇ।
ଭାଇ ୟୁଟ୍ୟୁବ ଚ୍ୟାନେଲରେ ଅଛନ୍ତି, ଆଗକୁ ଦେଖନ୍ତୁ। ଆଉ କଣ ଏମିତି ସବୁ ଏଇ ଦେଖନ୍ତୁ, ନେଟ୍ ଲାଗିଯାଇଛି ଆମର। ପିଲା ମାନେ ଡେଇଁକି ଫେରାର ହେଇଯାଇଛନ୍ତି ହଷ୍ଟେଲରୁ।
ହଷ୍ଟେଲ ଫେରାର କେମିତି କଣ ହେବ କହନି?
ସେ ହଷ୍ଟେଲ ବା।
ଆରେ ହଷ୍ଟେଲ ଯେ, ମାନେ ଜିନିଷ ପତ୍ର ତ ଅଛି, ଏତେ ଜିନିଷ ନେଇକି ଥୋଡ଼ି ଯାଇ ହବ ରାତିରେ? ଗେଟ୍ ବି ବନ୍ଦ ନା।
କଣ ଗୋଟେ ବ୍ୟାଗ ଧର, ପଛେ ପଛେ ଗୋଟେ ଅଛି, ମେନ୍ ଜାଗାଟା ଜାଣିନ।
ଗାଇସ୍, ଯାଉଛି ଖାଇବାକୁ ଏବେ। ଗାଇସ୍, ରାତିରେ ଖାଇବାକୁ ଦେଇଛନ୍ତି ଭାତ, ଡାଲି, ଆଳୁ ଭର୍ତ୍ତା, ପାମ୍ପଡ଼। Good morning. ଆଉ ଡେଲି ତ ବ୍ଲଗ୍ ଅପଲୋଡ଼ ହେଇପାରୁନି, କାରଣ ଡେଲି କିଛି ବ୍ଲଗ୍ ବି ଏତେ ହେଇପାରୁନି ଆଉ କିଛି ଖାସ୍ ବ୍ଲଗ୍ ହେଉନି, ସେଥିପାଇଁ ଡେଲି ବ୍ଲଗ୍ ଅପଲୋଡ଼ ହେଇପାରୁନି। ଆଉ ମୋ ତରଫ ସମସ୍ତଙ୍କୁ ହାପି ଦିୱାଲି। ଆଉ ଦିୱାଲି ତ ଏଥର ପାଳନ ମାନେ ହେବ ଆଜି, କିନ୍ତୁ କାଲି କ'ଣ ଯେଉଁ ବଡ଼ ବଡ଼ ପାଳନ ହୁଏ, କାଲି ହେବ। ପିମ୍ପେଇ ତ କାଲି ଜଳା ହେବ। ଆଉ ସେ ତିଥି ଅନୁସାରେ କ'ଣ ହେଇଛି ଆଉ ଘରେ କହୁଥିଲେ। ଏଥର ତ ଦୀପାବଳି ଯାଇ ହେଲା ନା, ମାନେ ଏକ୍ଜାମ୍ ଅଛି ଆମର। ଆଉ ଏଠି ଆପଣଙ୍କୁ ଦେଖିବି କେମିତି କ'ଣ ଦୀପାବଳି ପାଳନ ହେଉଛି ହଷ୍ଟେଲରେ। ଆଉ ବାଣ ଫାଣ ବୋଧେ ଆଲାଉ ନାହିଁ ବୋଧେ, କିଛି ତ କାହିଁ ଜଣା ପଡ଼ୁନି ନା କିଛି, ନହେଲେ ପିଲା ବି ଆଣନ୍ତେ ନହେଲେ ବାଣ ଫାଣ କିଣିକି। ଦେଖିବା, ଯାହା ବି ହେଉଛି ଦେଖିବା। ଆଉ ଏଠି ଆମ ରୁମ୍ରେ ଆଉ ସବୁ ଶୋଇଛନ୍ତି। ରାଜା କୋଉଠି ଶୋଇଛି ଯାଇକି। ଯାଉଛୁ ଖାଇବାକୁ ଏବେ। ଖାଇକି ଆଇଲେଣି ନା କ'ଣ?
ହେଇଛି କଣ ଆଜି?
ବରା।
ଗାଇସ୍, ଖରା କେତେ ଜୋର ହଉଛି। ଏଇରେ ବସ୍ ଫସ୍ କଣ ଧୁଆ ହେଲାଣି ଦୀପାବଳି ପାଇଁ ନା କଣ?
କାଳୀ ପାଇଁ ଆଜି ପୂଜା ହବ, କାଳୀ ପୂଜା ନା, ବୁଝିପାରୁଛୁ? ଗାଡ଼ି ଫାଡ଼ି ସବୁ ପୂଜା।
ଆମକୁ ଏଠି ବାଣ ଦିଅନ୍ତା ନା।
ଜଳଖିଆଟାକୁ ଭାତ ଭଳିଆ ଖାଇପାରିବ। ଜଳଖିଆଟାକୁ ଜଳଖିଆ ଭଳିଆ ଖାଇବ, ଭାତଟାକୁ ଭାତ ଭଳିଆ ଖାଇବ।
ପ୍ରୀତମ, ପ୍ରୀତମ, ଏଠି ଦେ। ଯାଉଛି ଏବେ ଖାଇବାକୁ। ବାଦଲ।
ଆମେ ଯାଉଛୁ, ତୁ ଆସିବୁ।
ଗାଇସ୍, ଭାତ, ଇଏ କ'ଣ ଡାଲମା, ପାମ୍ପଡ଼, ଆଚାର। ଆଉ ଆଚାର ତ କମ୍ପଲସରି। ଆଉ ଏଇ ଡାଲମା ଟିକେ ପକେଇଦେ। ଡାଲମା ପକେଇଦେ।
ସେ ଯୋଉ ଅପୂର୍ବ ଲାଗିବ ତ, ରାଗ ଲଙ୍କା ନାଙ୍ଗୁଡ଼ି ପଡୁଛି, ଲେମ୍ବୁ ନାହିଁ ଆଉ। ତୁ ଲେମ୍ବୁ ଦେ।
ପିଲା ବାଣ ନେଇକି ଆସିଥିଲେ, ସିକ୍ୟୁରିଟି ଗାର୍ଡ଼ ରଖିଦେଇଛି। ଆଉ ଆକାଶ ଛତା ଯଦି ଛାଡ଼ିଲା ଆଜି ତାହେଲେ ଦେଖେଇବି। ଯାଉଛୁ ରୁମକୁ। ଆଉ ଦୀପାବଳି ତ କେହି ଆସୁନାହାନ୍ତି। ଦୀପାବଳି ତ କିଛି ନାହିଁ, ବାଣ ଫାଣ ତ ଆଲାଉ ନାହିଁ। ଆଉ ତାଙ୍କର ଖାଲି ଦିୱାଲି ସେଲିବ୍ରେସନ ହଉଛି ଯାକେ, ନହେଲେ ଆଉ କାର ହଉନି ଏଇଠି। ଗାଇସ୍, ନାଇଟ୍ ବ୍ଲଗ୍ ହଉଛି ଆଜି। ଜଷ୍ଟ ଟିକେ ଲେଟ୍ କରିଦେଲି, ଗୋଟେ ସ୍କାଏ ସଟ୍ ଫୁଟା ହେଲା, ବଢ଼ିଆ ଦେଖାଯାଉଥିଲା। ଜଷ୍ଟ 5 ସେକେଣ୍ଡର ଲେଟ୍ ସେଇଟା ଆଗରେ।
ଦେଖିବା କଥା ନୁହେଁ, ଅଛନ୍ତି ବୋଲି ସରିଗଲା ତାଙ୍କର ପୁରୀ।
କାଇଁ?
ସେ କଣ ଫାଟିବ ନା ସେ ସେମିତିଆଟା ଖାଲି ଉପରକୁ।
ଫାଟିଲା ହେଇ। ଗାଇସ୍, ଆକାଶ ଛତା ଯାଉଛି ଦେଖ, ଆମ ପିଲା ଉଡ଼ଉଛନ୍ତି ସେଠି।
ହଁ, ସେଇଗୁଡ଼ା ଉଡୁଛି, ସେଠି ଯାଉଥିଲା।
ହଁ, ବଢ଼ିଆ ନାଚୁଛି।
ଧୂଆଁଟା ପୁରେଇ ଦଉନ୍ତୁ ତା ଭିତରେ, ଭିଡ଼ିଓ କରିଦେଇନି ତା ତଳେ।
ଶୁଭ ଆଉ ଅଛି ତୋ ପାଖରେ?
ଏଇଟା ଯିବନି ଆଉ।
ଚିରିଦେଲ ନା କଣ?
ଟାଣିଲା ଭଳିଆ ଲାଗୁଛି, ଏକାଥରେ ପେଲିଲା ଭଳିଆ ଛାଡ଼ିବୁ ହେଲା। ପଚାରନ ଆକେନି ମୋର ଗଲା।
ବାଜିଲା, ବାଜିଲା, ଓହ୍ଲେଇଲା।
କିଛି କହନି, ଗଲା ରେ ତୋ ରୁମକୁ ପଶିଲା। ଓମ ଖାଲି କରିବୁ, ଆଉ କିଛି କାମ ନାହିଁ।
ଏ କଣ ସେଟା? ଓ ମା, ରୁମକୁ ନେଇ ଚାଲେ। ଲୋ, କଣ?